ସାମ୍ବାଦିକ ସଂଘର ନିଆରା ପ୍ରୟାସ, ଶ୍ରଦ୍ଧାଞ୍ଜଳି ସଭା ଓ କରୋନା ସଚେତନତା କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ସ୍ରୋତରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଥିବା ସାମ୍ବାଦିକମାନେ ବାସ୍ତବରେ କୋଭିଡ ଯୋଦ୍ଧା। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସମସ୍ତ ଖବର କାଗଜ ବିତରକ ଏବଂ ସାମ୍ବାଦିକମାନଙ୍କୁ ନେଇ ପୂର୍ବତନ ବିଧାୟକ, ଗାନ୍ଧୀବାଦୀ ନେତା ବିକ୍ରମ କୁମାର ବର୍ମାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ଓ ଖବରକାଗଜ ବିତରକଙ୍କୁ ମାସ୍କ, ସାବୁନ, ସାନିଟାରୀ ସ୍ପ୍ରେୟାର ସହିତ ବିଭିନ୍ନ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲା ଉପକାର ଫାଉଣ୍ଡେସନ। ପ୍ରଥମେ ପ୍ରେସ୍ କ୍ଲବ ପରିସରରେ ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ପୂର୍ବତନ ବିଧାୟକ ତଥା ଶିକ୍ଷକ ନେତା ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ସ୍ମୃତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ରଶ୍ମି ରଞ୍ଜନ ମହାନ୍ତି, ଉପସଭାପତି ବିବେକାନନ୍ଦ ଦାସ, ଉପକାର ଫାଉଣ୍ଡେସନ ସମ୍ପାଦକ ଦୁଷ୍ମନ୍ତ କୁମାର ରାଉତ, ଆଇନଜୀବୀ ଆଲୋକ ଜେନା, ଯୁବ ସାମ୍ବାଦିକ ଯଯାତି ସିଂ, ସାମ୍ବାଦିକ ବସନ୍ତ ସାମଲ, ହରିହର ସାହୁ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ଅଚ୍ୟୁତାନନ୍ଦ ନାୟକ, ହେମନ୍ତ ଦାସ, ମହେଶ୍ୱର ବେହେରା, ଧନେଶ୍ୱର ସେଠୀ, ଅରୁଣ ଲେଙ୍କା, ରଞ୍ଜନ ବାରିକ, ଅଭିମନ୍ୟୁ ନାୟକ, ପ୍ରଦୀପ୍ତ ମହାରଣା, ନିହାର ସାମଲ, ଦାମୋଦର ପରିଡ଼ା, ଅକ୍ଷୟ ଗୋଛାୟତ, ଭାଗ୍ୟଧର ସାହୁ, ସୁରେଶ ବଳ ଏବଂ ଇତିକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଗାନ୍ଧୀବାଦୀ ନେତା ସ୍ୱର୍ଗତ ବର୍ମାଙ୍କ ବିରଳ ବ୍ୟକ୍ତିତ୍ୱ ଏବଂ ତ୍ୟାଗପୂର୍ଣ୍ଣ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏହାପରେ ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟମାନେ ସ୍ଥାନୀୟ ଥାନାରେ ପହଞ୍ଚି ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ସହ କରୋନା ସଚେତନତାକୁ ନେଇ ପୋଲିସ ଓ ସାମ୍ବାଦିକମାନେ କିଭଳି ନିଜ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେ ନେଇ ବିଶଦ ଆଲୋଚନା ହୋଇଥିଲା। ସଂଘ ପକ୍ଷରୁ ମାହାଙ୍ଗା ଥାନା, କୁମୁଡ଼ା, ଜୟପୁର ଏବଂ ଭଦ୍ରେଶ୍ୱର ଫାଣ୍ଡିର ସମସ୍ତ କର୍ମଚାରୀମାନଙ୍କୁ ମାସ୍କ, ସାବୁନ, ସାନିଟାରୀ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଏ ବିଷୟରେ ସାମ୍ବାଦିକ ହକରମାନଙ୍କୁ ସାନିଟାଇଜର କିଟ୍ ସମସ୍ତଙ୍କୁ ଦିଆଗଲା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ କରୋନାର ଭୟାବହ ପରିସ୍ଥିତି ଅଛି, ତେଣୁ ସାମ୍ବାଦିକମାନେ ଘରେ ବସୁନାହାନ୍ତି ଏବଂ ଯେଉଁମାନେ ହକର ଅଛନ୍ତି ସେମାନେ ବି ଘରେ ବସୁନାହାନ୍ତି। ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଆମେ ମାହାଙ୍ଗା ଯେଉଁ ସାମ୍ବାଦିକ ସଂଘ ଅଛି, ଏ ସଂଘ ପକ୍ଷରୁ ଆମେ ଆଜି ନିଷ୍ପତ୍ତି ନେଲୁ, ସମସ୍ତ ସାମ୍ବାଦିକମାନଙ୍କୁ, ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ, 15 ପାଖାପାଖି 12 ଜଣ ହକର, ଏମାନଙ୍କୁ ସମସ୍ତଙ୍କୁ ଆମେ ସାନିଟାଇଜେସନ୍ ଦେଲୁ, ସାବୁନ, ମାସ୍କ, ତାପରେ ଆମେ ତାଙ୍କୁ କିଟ୍ ସବୁ ଦେଲୁ। ତେଲ ସାବୁନ ଠାରୁ ଆରମ୍ଭ କରି ଜାଇ, ଡାଲି, ଖାଇବା ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ଆମେ ଦେଇଛୁ। ଏସବୁ ଦେବାର କାରଣ ହେଉଛି ସେମାନେ ଆକ୍ଚୁଆଲି ଅବହେଳା ହେଇଛନ୍ତି, ସେମାନଙ୍କ କଥା କେହି ବୁଝୁନାହାନ୍ତି। ଅନେକ ଜାଗାରେ ଯେତେବେଳେ ସରକାରଙ୍କ ସହାୟତା ପହଞ୍ଚୁଛି, ସାମ୍ବାଦିକ ହକରମାନଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି। ତେଣୁ ଆଜି ଆମେ ପୂର୍ବତନ ବିଧାୟକ ଆମ ମାହାଙ୍ଗାର ଯିଏକି ବିକ୍ରମ କେଶରୀ ବର୍ମା, ତାଙ୍କର ଯେଉଁ ଦେହାନ୍ତ ଘଟିଥିଲା, ତାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା କଲୁ। ସମସ୍ତ ସାମ୍ବାଦିକ ଓ ହକରମାନେ ଏଠି ଏକାଠି ହେଲୁ ଏବଂ ଆମ ଭିତରେ ସଚେତନତା ସୃଷ୍ଟି କରାଗଲା ଏବଂ ଏଇସବୁ ବଣ୍ଟନ କାର୍ଯ୍ୟ ମଧ୍ୟ ଆମେ କରିଛୁ। ଆମେ ଭାବୁଛୁ ଜିଲ୍ଲାରେ ବା ରାଜ୍ୟରେ ଯେଉଁଠି ଏଇଭଳି ସାମ୍ବାଦିକମାନେ ଅଛନ୍ତି, ଅନ୍ୟମାନେ ସହଯୋଗିତାର ବା ସହାୟତାର ହାତ ତାଙ୍କୁ ବଢ଼ାଇବା ଉଚିତ।
ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ।
କ'ଣ କହିବେ, ମାହାଙ୍ଗା ଅଞ୍ଚଳର ଯେଉଁ ଆପଣ ସମସ୍ତ ସାମ୍ବାଦିକ ଏବଂ ହକରମାନଙ୍କୁ ଆଜି ଯେଉଁ ସାନିଟାଇଜେସନ୍ ଦେଲେ, କିଟ୍ ଦେଲେ, ବିଭିନ୍ନ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ଏବଂ ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ପାଇଁ ଯେଉଁ ସ୍ମୃତିଚାରଣ ସଭା କଲେ, ଆର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆଜି ହେଉଛି ରଜ, ଗୋଟେ ଓଡ଼ିଶାର ବଡ଼ ଉତ୍ସବ। ଏ ରଜ ଉତ୍ସବ ଅବସରରେ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିଲାବେଳେ ଆମର ସାମ୍ବାଦିକତା ତା ବୃତ୍ତିରୁ କେବେ ଓହରି ଯାଇନି। ସେ ଆଜି ଆମର କରୋନା ଯୋଦ୍ଧା ଭାବରେ ସବୁବେଳେ କାମ କରି ଆସିଛି। ଆଜି ମଧ୍ୟ ଆମର ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ହକରମାନଙ୍କୁ, ଯେଉଁ ହକରମାନେ କି କରୋନା ପଜିଟିଭ୍ ଥିଲେ ବି ତାଙ୍କ ଘରେ ନେଇ ପେପର ପହଞ୍ଚାଉଛନ୍ତି ଏବଂ ସେଠାରେ ଯାଇକି ସେବା ଦେଇକି ଆସୁଛନ୍ତି। ତେଣୁ ସମସ୍ତଙ୍କୁ ସାନିଟାଇଜର, ସାବୁନ ଏବଂ ସମସ୍ତ ଖାଦ୍ୟ ସାମଗ୍ରୀ କିଟ୍ସ ପ୍ରଦାନ କରାଯାଇଛି। ଅଭାବ ଅସୁବିଧା ଭିତରେ ଥାଇ ମଧ୍ୟ ସମସ୍ତଙ୍କୁ କେମିତି ସାହାଯ୍ୟ କରାଯିବ, ତା ବ୍ୟବସ୍ଥା ସଂଘ ତରଫରୁ କରାଯାଇଛି। ଏହି ଅବସରରେ ଆମର ପ୍ରାକ୍ତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ମାନେ ବିୟୋଗ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରାଯାଇଥିଲା।
ମାହାଙ୍ଗା ସାମ୍ବାଦିକ ସଂଘର ଏଭଳି ମହତ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, KBC TV.